ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ପ୍ରସଙ୍ଗ ହେଲା ଡରିବା ଲୋକର ଭାଗ ନାହିଁ। ଡରିବା ଲୋକର ଭାଗ ନାହିଁ। ଆମେ ଶୁଣିଛୁ ଶୋଇବା ପୁଅର ଭାଗ ନାହିଁ, କିନ୍ତୁ ଆଜି ମୁଁ କହିବା ପାଇଁ ଚାହେଁ ଡରିବା ଲୋକର ଭାଗ ନାହିଁ। ମସ୍ତ ଖୋଲନ୍ତୁ ପ୍ରକାଶିତ ବାକ୍ୟ ତାର 21 ପର୍ବ ତାର 8 ପଦ। କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ, ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ଏମାନଙ୍କର ଭାଗ କ'ଣ? ଏମାନେ ଦ୍ୱିତୀୟ ମୃତ୍ୟୁର ଶିକାର ହେବେ। ଏ ଭୀରୁମାନେ ସ୍ୱର୍ଗକୁ ଯିବେ ନାହିଁ। ଡରିବା ଲୋକ ପାଇଁ ସ୍ୱର୍ଗ ନାହିଁ, ତାର ଭାଗରେ ଏକା ନାହିଁ। ସେ କ'ଣ ପାଇଁ ଡରେ? ସାକ୍ଷୀ ହେବା ପାଇଁ ଡରେ। ତାଡ଼ନା ଆସିଲେ ଡରେ। ତାର ବିଶ୍ୱାସ ବିଷୟରେ ଲୋକ ତାକୁ ପ୍ରଶ୍ନ ପଚାରିଲେ ଡରେ। ସେ ଡରିବା ଲୋକ ପାଇଁ ଭାଗ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଗୋଟେ ଡରର ବାତାବରଣରେ ବାସ କରୁଛୁ। ଆମମାନଙ୍କୁ ଡରେଇବା ପାଇଁ ଚେଷ୍ଟା କରୁଛନ୍ତି। ଡରିବା ଦ୍ୱାରା ଯେପରି ଆମେ ବିଶ୍ୱାସକୁ ଛାଡ଼ିବୁ, ପ୍ରଭୁଙ୍କୁ ଛାଡ଼ିବୁ। ମୃତ୍ୟୁର ଭୟ, ଚାକିରି ଯିବାର ଭୟ, ଗାଁରୁ ତଡ଼ିଦେବାର ଭୟ, ସମାଜରୁ ବାଛନ୍ଦ କରିବାର ଭୟ, ଝିଅମାନଙ୍କୁ ଅତ୍ୟାଚାର କରିବାର ଭୟ, ମାରିଦେବାର ଭୟ, ଜାଳିଦେବାର ଭୟ, ଗୋଟେ ଭୟର ଧର୍ମଟି ଅଛି ଯେଉଁମାନେ ଭୟ ଦେଖାନ୍ତି। ଗୋଟେ ଭୟର ରାଜନୀତି ଗୋଟେ ଅଛି, ଗୋଟେ ଭୟ ଦେଖାଇବା ଦଳ ଗୋଟେ ଅଛନ୍ତି, ଚାରିଆଡ଼େ ଭୟ ହିଁ ଭୟ। ଆଉ ପ୍ରଭୁ ଯୀଶୁ କହୁଛନ୍ତି କ'ଣ? ମୁଁ ତୁମମାନଙ୍କୁ ଭୀରୁତାର ଆତ୍ମା ଦେଇନି, ତୁମେ ଭୟ କର ନାହିଁ। ତୁମମାନଙ୍କର ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। କାହାକୁ ଭୟ କରିବ? ଯେ ତୁମକୁ ନର୍କରେ ନିକ୍ଷିପ୍ତ କରିବେ, ତୁମର ଶରୀର ଆତ୍ମାକୁ ନର୍କରେ ପକାଇବେ, ତାଙ୍କୁ ଡର। ପ୍ରିୟ ଭାଇ ଭଉଣୀମାନେ, ଡରିବା ଲୋକ ପାଇଁ ଭାଗ ନାହିଁ। ମୁଁ ଜାଣେ ନା ଆପଣ କ'ଣ ପାଇଁ ଡରନ୍ତି। ପାପ କରିବାକୁ ଡରନ୍ତୁ, କିନ୍ତୁ ଧାର୍ମିକ ଜୀବନ କାଟିବା ପାଇଁ ଡରନ୍ତୁ ନାହିଁ। ସାଧୁ ଜୀବନ କାଟିବା ପାଇଁ ଡରନ୍ତୁ ନାହିଁ। ଅସାଧୁ ଲୋକମାନଙ୍କୁ ଡରନ୍ତୁ ନାହିଁ। ଡରିବା ଲୋକ ପାଇଁ ଭାଗ ନାହିଁ। ଏ ଡରିବା ଲୋକ, ଏ ଭୀରୁ, ଏ ଅବିଶ୍ୱାସୀ, ଏ ଘୃଣ୍ୟ କଳଙ୍କିତ, ନରଘାତକ, ମାୟାବୀ, ପ୍ରତିମା ପୂଜକ, ଏ ମିଥ୍ୟାବାଦୀ, ଏମାନଙ୍କ ସହିତ ଡରିବା ଲୋକର ବି ଭାଗ ପଡ଼ିଯାଇଛି। ଏମାନେ କୋଉଠି ଯିବେ? ଏମାନେ ଦ୍ୱିତୀୟ ମୃତ୍ୟୁର ଶିକାର ହେବେ। ଏମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହେବେ ନାହିଁ। ଏମାନେ ଅନନ୍ତ ଅଗ୍ନିମୟ ହ୍ରଦରେ ସ୍ଥାନ ପାଇବେ। ଡରିବା ଲୋକ ପାଇଁ ସ୍ୱର୍ଗରେ ସ୍ଥାନ ନାହିଁ। ତେଣୁ ଭୟ କରନ୍ତୁ ନାହିଁ। ଆପଣଙ୍କ ବିଶ୍ୱାସକୁ ପାଳନ କରିବା ପାଇଁ, ଆପଣଙ୍କର ବିଶ୍ୱାସ ମତକୁ ସ୍ୱୀକାର କରିବା ପାଇଁ, ବିଶ୍ୱାସ ସ୍ଥିର ରହିବା ପାଇଁ ଆପଣ ଏକୁଟିଆ ଥାଇପାରନ୍ତି, ଗୋଟିଏ ଗ୍ରାମରେ ରହିପାରନ୍ତି, ଗୋଟିଏ ଘରର ଲୋକ ହେଇପାରନ୍ତି। ଭୟ କରନ୍ତୁ ନାହିଁ। ଭୟ ଦେଖାଉଛନ୍ତି, ଶୈତାନ ପଠେଇଛ, ଯାଅ ଭୟ ଦେଖାଅ, ଭୟ ଦେଖାଅ। ପ୍ରିୟ ଭାଇ ଭଉଣୀମାନେ, ଡରିବା ଲୋକ ପାଇଁ ଭାଗ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା, ଚକ୍ଷୁ ବନ୍ଦ କରିବା। ମୁଁ ଜାଣେ ନା ଆପଣ କୋଉ ଭୟରେ ଅଛନ୍ତି। ହୁଏତ ଆପଣଙ୍କ ପରିବାର ପାଇଁ ଗୋଟେ ଭୟ ରହିଛି, ପିଲାମାନଙ୍କ ପାଇଁ ଭୟ ରହିଛି, ଚାକିରିର ଭୟ ରହିଛି, ଗୋଟେ ଭୟର ସ୍ଥାନରେ ବାସ କରୁଛନ୍ତି। ଆମ ରାଜ୍ୟରେ, ଆମ ଜିଲ୍ଲାରେ, ଆମ ଦେଶରେ, ବିଭିନ୍ନ ସ୍ଥାନରେ, ବିଶ୍ୱରେ ଖ୍ରୀଷ୍ଟିଆନ ମାନଙ୍କୁ ଭୟ ଦେଖାଇ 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 ଲୋକମାନଙ୍କୁ ଡରଉଛନ୍ତି, ଲୋକମାନଙ୍କୁ ଭୟଗ୍ରସ୍ତ କରାଉଛନ୍ତି। ଆଉ ସେମାନଙ୍କୁ ଅନେକ ପ୍ରଶାସନିକ ଅଧିକାରୀ, ଅନେକ ଶାସନ କଳ, ଅନେକ ସାହୁକାର, ଅନେକ ଧନୀ ସମ୍ଭ୍ରାନ୍ତ ଲୋକମାନେ ପଛଆଡ଼ରୁ ସାହାଯ୍ୟ କରୁଛନ୍ତି। ଅସାଧୁ ଲୋକମାନେ ସେମାନଙ୍କ ପଛରେ ରହିଛନ୍ତି। କିନ୍ତୁ ମନେ ରଖିଥାନ୍ତୁ, ଡରିବା ଲୋକ ପାଇଁ ଭାଗ ନାହିଁ, ସ୍ୱର୍ଗରେ ଭାଗ ନାହିଁ, ସ୍ୱର୍ଗରେ ଅଂଶ ନାହିଁ। ଆଜି ଆପଣଙ୍କ ବିଶ୍ୱାସ ପରୀକ୍ଷିତ ହେବା ପାଇଁ ଯାଉଛି, ଅଗ୍ନି ମଧ୍ୟ ଦେଇ ପରୀକ୍ଷିତ ହେବା ପାଇଁ ଯାଉଛି। ପ୍ରାର୍ଥନା କରନ୍ତୁ। ଗୋଟିଏ ଜୀବନ, ତାପରେ ତ ଅନନ୍ତ ଜୀବନ। ଏମିତି ବି ମରିବା, ସେମିତି ବି ମରିବା, ମୃତ୍ୟୁ ସମସ୍ତଙ୍କ ପାଇଁ। ଡରିକି ମରନ୍ତୁ ନାହିଁ। ଆପଣଙ୍କର ଡରକୁ ହରାନ୍ତୁ, ବିଶ୍ୱାସରେ ବଳିଷ୍ଠ ହୁଅନ୍ତୁ।
ପ୍ରଭୁ ଆପଣଙ୍କ ସହବର୍ତ୍ତୀ, ଇମାନୁଏଲ ପ୍ରଭୁ ଆପଣଙ୍କ ସହବର୍ତ୍ତୀ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଯେଉଁମାନେ ନିଃସଙ୍ଗ ଏକୁଟିଆ ଗୋଟେ ଛୋଟ ଗ୍ରାମରେ, ଛୋଟ ବସ୍ତିରେ ରହୁଛନ୍ତି ପ୍ରଭୁ, ଗୋଟେ କ୍ଷୁଦ୍ର ପଲ ରହୁଛନ୍ତି, ସେମାନଙ୍କୁ ଭୟ ଦେଖାଯାଉଛି ପ୍ରଭୁ। ସେମାନେ ଯେପରି ଭୟଗ୍ରସ୍ତ ନ ହୁଅନ୍ତି ପ୍ରଭୁ, ଡରିବା ଲୋକ ପାଇଁ ଭାଗ ନାହିଁ ସ୍ୱର୍ଗରେ। ସେମାନେ ସ୍ଥିର ରହିବା ପାଇଁ ସାହାଯ୍ୟ କର। ଦୁଃଖ ଆସୁ, କଷ୍ଟ ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ, ଅପମାନ ଆସୁ, ଯେକୌଣସି ପ୍ରକାର ପରିସ୍ଥିତି ଆସୁନା କାହିଁକି ପ୍ରଭୁ, ବିଶ୍ୱାସରେ ଅଟଳ ରହିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ପ୍ରଭୁ। ଆମ ଦେଶ ପ୍ରତି ଆପଣଙ୍କର କରୁଣା ହେଉ ପ୍ରଭୁ। ଚକ୍ଷୁ ଉନ୍ମୁକ୍ତ କର, ସତ୍ୟ ଜାଣିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।